ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଯାଇକି ବହୁତ ଦିନ ପରେ, ପାଖାପାଖି 3 ମାସ ହେଇଯିବଣି। ଆଉ ଶ୍ରେୟାଂଶ ବାବାକୁ ଆଜି 3 ମାସ ଆମର ପୁରିଲା। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ମୋଟ ସେଲିବ୍ରେସନ ହବ, ଦେଖିବା। ଆଉ ଚାଲନ୍ତୁ ଆଗକୁ। ମାଛ କେତେ ଆଣିଛ?
କେତେ 4 ପିସ୍, ଅଧା ଗୋଟେ ଥିଲା ଏଇନେ।
ଯୋଉ ଇଏ ଦେଲ, ସେ ଯୋଉ କାଚ ବାଉଲଟା।
ସକାଳୁ ସକାଳୁ ଚିତ୍ରଲେଖା ପୂଜା ସାରି ଦେଇଥିଲା, ତ ମୁଁ ତା ପାଇଁ ନେଇ ଆସିଥିଲି ମାଛ, କାହିଁକିନା ସେ ମାଛ ଖାଇବ ବୋଲି କହିଥିଲା। ତ ଆମର ମାଛ ବର୍ତ୍ତମାନ ରୋଷେଇ ହେଇଯିବ। ଆଉ ଆସନ୍ତୁ ଦେଖିବା, ଆଜି ଶ୍ରେୟାଂଶକୁ ତ 3 ମାସ ପୁରିଗଲା, ଆଉ ଛୋଟିଆ କେକ୍ ଗୋଟେ କଟିଂ ହେବ ରାତିରେ। ପ୍ରଥମେ ଆଗେ ଲଞ୍ଚର ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ଆପଣମାନେ ଏଠି ଦେଖିପାରୁଥିବେ ଶ୍ରେୟାଂଶ ଶୋଇଛି। ତା ଭିତରେ ମୁଁ ଚିତ୍ରଲେଖା କହିଲି, ତୁ ରୋଷେଇ ଜଲ୍ଦି ଜଲ୍ଦି ସାରିଦେ, ନହେଲେ ସେ ଉଠିଯିବ। ତାପଟେ ଆମର ତିନିଟା ଚୁଲା ଲାଗିକି, ଗୋଟେ ପଟେ ମାମୁନିର ଆଉ ଦୁଇପଟେ ଆମର। ତ ଜଲ୍ଦି ଜଲ୍ଦି ଚାଲିଛି ଆମର ରୋଷେଇ।
ଆଜି ବାବୁ ମୋ ପାଇଁ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ ଆଣିଛନ୍ତି, ଯୋଉଥିରେ କି ମୁଁ ଶ୍ରେୟାଂଶର ଆଜି ଯେହେତୁ 3 ମାସ କମ୍ପ୍ଲିଟ୍ ହେଉଛି, ଆମେ ଗୋଟେ ଖୁସିରେ ଦୁଇ ତିନିଟା ଆଇଟମ୍ କରିକି ଖାଇବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମାଛ ତରକାରୀ ବହିଛି। ତ ମାମୁନି ଏଠି ଆମର ମାଛ ଖାଉଛି। ତ ଦେଖିବା, ଚୁଟି ପୁରା କାଟି ଦେଇଛୁ ଆମେ।
କାହାକୁ ଦେଖାଯାଏ ଚୁଟିଟା କଟା ହେଇଯାଇଛି।
ଜଟ ହେଇଥିଲା ବୋଲି କଟା ହେଇଯାଇଛି। ତ ଆମର ଏଠି ମାଛ ତରକାରୀ ଆଉ ଇଏ ଅଛି। ମାମୁନି ସେପଟେ ଭୁକୁଛି।
ମାମୁନି, ଏଇଟା ତୋର କାଇଁ ଭୁକୁଛୁ ମା? ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା। ଆଜି ଗୋଟେ ବହୁତ ବଢିଆ ପ୍ରଡକ୍ଟ ସହ ମୋର କିଛି କଥା ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଆପଣମାନେ ତ ଜାଣିଥିବେ, ଯେହେତୁ ଶ୍ରେୟାଂଶ ଜନ୍ମ ହେବା 3 ମାସ ପାଖାପାଖି ହେଇଗଲାଣି, ଆଉ ମତେ ବି ଡକ୍ଟର ତେଲ ମସଲା ସବୁ ଖାଇବା ପାଇଁ ମନା କରିଥିଲେ। ଆଉ ନିଜ ହେଲ୍ଥ ଯେହେତୁ, ତ ନିଜେ ବି ସତର୍କରେ ରହିବା କଥା। ଆଉ କମ ତେଲ ମସଲା ଖାଇଲେ ଜଲ୍ଦି ଜଲ୍ଦି ଆମେ ଭଲ ହେଇଯିବା। ମାନେ ମୋ ଭଳିଆ ଏମିତି କିଏ ବି ସବୁ ମାନେ ସବୁ ଡେଲିଭରି ହେଇଥିବେ ରିସେଣ୍ଟ, ତ ସେମାନଙ୍କ ପାଇଁ ବହୁତ ବଢିଆ ପ୍ରଡକ୍ଟ ମୁଁ ଗୋଟେ ନେଇକି ଆସିଛି, ଯୋଉଟା କି ବିନା ତେଲରେ ଆମେ ବନେଇ ପାରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ମୋ ବାବୁ ମୋ ପାଇଁ କଣ ଗୋଟେ ପ୍ରଡକ୍ଟ ଆଣିଛନ୍ତି, ତ ସେଟା ନିହାତି ଆପଣମାନଙ୍କୁ ସେୟାର କରିବି। ଏହି ପ୍ରଡକ୍ଟର ନେମ୍ ହେଉଛି ଆଗାରୋ ଗ୍ୟାଲାକ୍ସି ଡିଜିଟାଲ ଏୟାର ଫ୍ରାୟର। ଆପଣମାନେ ବିନା ତେଲରେ ବହୁତ ସାରା ରୋଷେଇ କରି ଖାଇପାରିବେ, ଯେମିତିକି ବେକିଂ, ଟୋଷ୍ଟିଂ, ରୋଷ୍ଟିଂ, ଆଉ ଯେକୌଣସି ଖାଇବା ବନେଇକି ରଖିଥିବେ ତାକୁ ପୁଣି ଗରମ ବି କରିପାରିବେ। ଆଉ ଚାଲନ୍ତୁ, ଏହି ପ୍ରଡକ୍ଟଟି ଦେଖିବା ପାଇଁ କିଛି ଏମିତି। ଆପଣମାନେ ଦେଖିପାରୁଥିବେ, ଆର ଗୋଟେ ବାସ୍କେଟ୍ ଦେଇଛି, ଯାହାର କ୍ୟାପାସିଟି ହେଉଛି 4.5 ଲିଟର। ଆଉ ଆକୁ ଅନ୍ କରିସାରିବା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ କି ପଛପଟେ ଗୋଟେ ଏୟାର ପାସ୍ କରିବା ପାଇଁ ଏୟାର ଭେଣ୍ଟ ବି ଦେଇଛି। ଫାଷ୍ଟ ପ୍ରଡକ୍ଟଟିକୁ ଅନ୍ କରିସାରିବା ପରେ ଆମକୁ ଦୁଇଟି ବଟନ୍ ଦେଖାଯିବ, ଯୋଉଟାକି ଅନ୍ ଅଫ୍ ବଟନ୍ ଆଉ ଗୋଟେ ମେନୁ ବଟନ୍। ତ ଉପରେ ଦେଖିପାରୁଥିବେ ସବୁ ଆଇଟମର ଇମୋଜି ଅଛି, ଆପଣମାନେ ଦେଖିକି ଚୁଜ୍ କରିକି ରୋଷେଇ କରିପାରିବେ। ଆଉ ରାଇଟ୍ ସାଇଡ଼୍ରେ ଅଛି ଟାଇମିଂ ଆଉ ଲେଫ୍ଟ ସାଇଡ଼୍ରେ ଅଛି ଟେମ୍ପରେଚର। ସବୁ ଜିନିଷ ଦେଖିକି ଆପଣମାନେ ସେଟ୍ କରିପାରିବେ। ହଁ, ଆପଣମାନେ ପୂର୍ବରୁ ବନେଇକି ରଖିଥିବା ଖାଇବାକୁ ବି ଆପଣମାନେ ରିହିଟ୍ କରିପାରିବେ, ତାର ବି ଅପସନ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଏହି ପ୍ରଡକ୍ଟରେ ଦୁଇଟି ବୁକ୍ ଦେଇଛି, ଯୋଉଟାକି ଆଗାରର ୟୁଜର ମାନୁଆଲ, ଯୋଉଥିରେ କି ଆପଣମାନଙ୍କୁ 2 ଇୟର୍ସ ୱାରେଣ୍ଟି ଅଛି। ଆଉ ଯଦି 2 ଇୟର୍ସ ଭିତରେ ଆପଣମାନଙ୍କର କିଛି ଖରାପ ହେଲା, ତ ଏଇ QR କୋଡ଼କୁ ସ୍କାନ୍ କରିକି ଆପଣମାନେ କ୍ଲେମ୍ କରିପାରିବେ। ଆଉ ସବୁ ରେସିପିର ଟାଇମିଂ ଆଉ ଟେମ୍ପରେଚର ସବୁ ଅଛି। ତ ଆପଣମାନେ ଦେଖିପାରୁଥିବେ ଗୋଟେ ରେସିପି ବୁକ୍ ଦେଇଛି, ଆଉ ରେସିପି ସବୁ ଆ ଭିତରୁ ଆପଣମାନେ ଜାଣିପାରିବେ, ଡିଟେଲ୍ସ ବୁଝିକି ସବୁ କିଛି କରିପାରିବେ। ଆଉ ଗୋଟିଏ ପ୍ରଡକ୍ଟରେ ଆପଣମାନେ ବହୁତ ସାରା ଆଇଟମ୍, ଯେମିତିକି 7ରୁ 8 ଆଇଟମ୍ ବନେଇ ପାରିବେ, ଆଉ ଇଜିଲି ୟାକୁ ୱାଶ୍ ବି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ରୋଷେଇ କରିକି ଦେଖାଉଛି। ତ ଫାଷ୍ଟ ଫ୍ରେଞ୍ଚ ଫ୍ରାଇଜ୍ କରିବା। ଆଉ ମୋ ଲାଇଫ୍ର ଫାଷ୍ଟ ଟିକେ ଅଏଲ୍ ଗ୍ରୀସ୍ କରିସାରିବା ପରେ ଜଲ୍ଦି ଜଲ୍ଦି ପୁରା ସେଟିଂ କରିକି ଟାଇମିଂ ସେଟ୍ କରିଦେବା। ଆପଣମାନେ ବୁକ୍ରେ ପଢ଼ିପାରିବେ, ଆଉ ମୁଁ ବି କହୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଟାଇମ୍ ସେଟ୍ କରିଦେଲି 20 ମିନିଟ୍। ଏପଟେ ଟେମ୍ପରେଚର ବି ସେଟ୍ କରିଦେବି, ଦେନ୍ ଷ୍ଟାର୍ଟ କରିଦେବି। ହଁ, ଆପଣମାନେ ଯଦି ଫ୍ରେଞ୍ଚ ଫ୍ରାଇଜ୍କୁ କ୍ରିସ୍ପି କରିବା ପାଇଁ ଚାହୁଁଛନ୍ତି, ତ ମଝିରେ ଥରେ କାଢ଼ିକି ଟିକେ ଲେଉଟେଇକି ଆଉ ଥରେ ଅଏଲ୍ ମାରିକି ପୁଣି ରଖିଦେଲେ ସେ ବହୁତ ବଢ଼ିଆ ସେ କ୍ରିସ୍ପି ହେଇଯିବ। ତ ଚାଲନ୍ତୁ ଦେଖିବା ଆମ ଫ୍ରେଞ୍ଚ ଫ୍ରାଇଜ୍ କେମିତି ହେଉଛି। ଏଇଠି ଆମର ଫ୍ରେଞ୍ଚ ଫ୍ରାଇଜ୍ ହେଇଯାଇଛି ରେଡି। ତ ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ସିରିୟସଲି ମୁଁ ଖାଇସାରିଲା ପରେ ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଚାହିଁଲେ ଘରେ ଆଳୁ କାଟିକି ବି କରିପାରିବେ। ତ ନେକ୍ସଟ ଆଇଟମ୍ ଆମର ଥିଲା ପନିର ଟିକ୍କା। ମୋ ପାଖରେ ଯାହା ବି କିଛି ଆଭେଲେବୁଲ୍ ଥିଲା, ମୁଁ ତାକୁ ପୁରା ବହୁତ ବଢ଼ିଆ ସେ ରେଡି କରି କାଠିରେ ସଜେଇଦେଲି। ଆପଣମାନେ ତ ଜାଣିଥିବେ ପନିର ଟିକ୍କା କେମିତି ହୁଏ। ତ ଚାଲନ୍ତୁ, ପନିର ଟିକ୍କା ମୁଁ ଏୟାର ଫ୍ରାୟର ବିନା ତେଲରେ କରିବି। ଆଉ ତେଲରେ ତ ବହୁତ ସାରା ଖାଇଛନ୍ତି, ବିନା ତେଲରେ ଦେଖନ୍ତୁ ବହୁତ ସୁନ୍ଦର, ମାନେ ସୁନ୍ଦର ଦେଖାଯିବା ସହିତ ଆଉ କେତେ ଟେଷ୍ଟି ଲାଗୁଛି, ସେଇଟା ଆପଣମାନେ ହିଁ ଘରକୁ ପ୍ରଡ଼କ୍ଟଟା କିଣିକି ଆଣିଲେ ଜାଣିପାରିବେ। ଆଉ ମୁଁ ତ ଖାଇକି ବହୁତ ହି ମସ୍ତି କଲି। ଏଇଟା 15 ମିନିଟ୍ ରଖିଲି ଆଉ ମଝିରେ ଗୋଟେ ଥର କାଢ଼ିକି ବି ତା ଦେହରେ ଅଏଲ୍ ଗ୍ରୀସ୍ କରିବି। ଆଉ ସ୍ପ୍ରେ ବୋଟଲ ବି ମିଳୁଛି, ଆପଣମାନେ ଆଣିଲେ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆମେ ସମସ୍ତେ ଖାଇକି ଏନ୍ଜୟ କଲୁ। ଆଉ ନେକ୍ସଟ ବହୁତ ବ୍ୟୁଟିଫୁଲ୍ ଜିନିଷଟା ମୁଁ କରୁଛି, ଯେଉଁଟାକି ବିସ୍କେଟ୍ ଘରେ। ଆପଣମାନେ କେବେ ଘରେ ବିସ୍କେଟ୍ ବନେଇଛନ୍ତି? ଯଦି ଫୁଲ୍ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ମୁଁ ଚିତ୍ରଲେଖା ଲାଇଫଷ୍ଟାଇଲରେ ସର୍ଟସରେ ଆଣିବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇ ପ୍ରଡ଼କ୍ଟଟି ବାଏ କରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଗୋଟିଏ ପ୍ରଡ଼କ୍ଟରେ ଆପଣମାନେ 7ରୁ 8 ଆଇଟମ୍ ବନେଇ ପାରିବେ, ଯେମିତିକି French fries, paneer tikka, biscuit, cake, chicken leg ଫିସ୍ର ବହୁତ ସାରା ଆଇଟମ୍। ଏଇ ଗୋଟିଏ ପ୍ରଡ଼କ୍ଟରେ ଆପଣମାନେ ବହୁତ ସାରା ଆଇଟମ୍ ବିନା ତେଲରେ ବନେଇ ପାରିବେ। ଆଉ ଲିଙ୍କ୍ ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆଉ ହଁ, 1400 ୱାଟ୍ର ପାୱାର ସହ 360 ଡିଗ୍ରୀରେ ଏୟାର ସର୍କୁଲେସନ୍ ମଧ୍ୟ ହୋଇଥାଏ। ବାପା ଏବେ ଯିବେ କେକ୍ ପାଇଁ। ଆମର ଗୋଟେ ଛୋଟ ସେଲିବ୍ରେସନ୍ ହବ। ଆଉ ତ ଯା, ଜଲ୍ଦି କେକ୍ ନେଇକି ପଳେଇ ଆସ, ମୋ ବାବାର ସେଲିବ୍ରେସନ୍ କରିବା। ଚାଲ।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି କେକ୍ ଦୋକାନରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଏଠି ଗୋଟେ ଛୋଟିଆ କେକ୍ ନେଇକି ଯିବା।
ଅଜୟ ଭାଇ ବି ଆମ ସାଙ୍ଗରେ ଆସିଛନ୍ତି ହସି ହସିକା।
ଅଜୟ ଜି ବି ଆମ ସାଙ୍ଗରେ ଆସିଛନ୍ତି। ତ ଆସନ୍ତୁ ଦେଖିବା କ'ଣ ଆମେ କେକ୍ ନେଉଛୁ।
ଚାଲ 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 ଚାଲ। ସେ ଯୋଉ 3 ମନ୍ଥ ଟିନ୍ ଗୋଟେ ଦେଇଦବ ଆଉ।
ବାବୁର, ଆମର ଛୋଟ ବାବୁର ସୋରିଷ ଦେଖିବା ହବ ବୋଲି ତା ବାପା ନେଇକି ଆସିଛନ୍ତି ସୋରିଷ। ମାମୁନି ଏଠି ବନଉଛି ତକିଆ।
ଏଇଟା ଗୁରେଇ ହେଇଗଲାଣି।
ଏଇଟା କୋଉ ତା ସାର୍ଟ କନା ଦେଇ କରୁଛୁ କି?
ହଁ,
ଆଉ କପଡ଼ା ପାଇଲୁନି, ତାରି ଯୋଉ ଉଠେଇଲୁ। ଆଲୋ, ଏଇଟା ଏନେ ଉଠା।
ଆରେ ଏଇଟା ମୁହଁଟା ସିଲେଇ ହବ।
ସିଲେଇ ହଉ, ଏତେ ତ ସିଲେଇ ରହିବନି ନା।
ହଁ।
ହଁ, ଦେଖ, ଏଇଟା କେତେ ସୁନ୍ଦର ହେଲା, ଦେଖିଲୁ? ତାପରେ ମୁହଁଟା କେମିତି କଣ ମାରିବୁ।
ଏତେ ଲମ୍ବା କରନି, ଖାଲି ସୋରିଷ ଡାଲ କରି।
ସିଏ ବା ବଢିବ ଆଉ ଲମ୍ବା ନହେଲେ କେମିତି ହବ?
କାଟିଦେବ, ଫିଟ୍ କରିଦେବ।
ଦେଖିଲୁ, ହାତ ଏଇ ଜାଣିଲୁ କେକ୍ ଟିକେ ଇଏ ହଉଛି।
ହେ, ଏଟା ଧୂଳି ଗୁରା ଅଛି।
ହବ ନା? ହଁ, ଏତିକି ପୁରା।
ସେତିକି।
ହଁ।
ଆହୁରି ମୋଟା କରୁନୁ।
ନାଇଁ, ମୋଟା ହେଲେ ମୋ ପୁଅ।
କଣ ଜାଣୁଛ ଅଜୟ, କିଛି ବୁଝିପାରିଲାନି।
ଚିଡ଼ିଙ୍ଗ, ଏ ପଡିବ ପଡିବ, ମୋ ମାମୁନି, ମୋ ଧନ।
ନାଇଁ।
ସେ ଦେଖିଲା କଣ ଗୋଟେ ଆଣିଛ ବୋଲି।
ବାବା, ଗୋଟେ ପ୍ଲେଟ୍ ନେଇ ଆସିଲା। ମିନି ମିନି ପେଷ୍ଟ୍ରି ଗୋଟେ ଯୋଉ ପ୍ଲେଟ୍। ବଢିଆ ହେଇଛି।
ହୁଁ,
ବ୍ରାଉନ ବ୍ରେଡ୍ କଣ ଗୋଟେ ଦେଲ?
ହଁ।
ଆରଟା କଣ ବ୍ରାଉନ ବ୍ରେଡ୍ କଣ ଗୋଟେ ଦେଲ?
ବ୍ରାଉନ ବ୍ରେଡ୍ ହେଇଛି।
ଆଉ ଗୋଟେ ଦେ, ଆଉ ଗୋଟେ ଦେଇଛି ନା।
ଆରେ ନାଲିଆଟା ଆଣିଲନି, ଏ ଯୋଉ ଷ୍ଟ୍ରବେରୀ ଇଏର।
ହଁ, ଅଛି ଏଥିରେ।
ହଁ,
ସେଇଟା ବ୍ରାଉନ୍ କେକ୍ଟା ଦେଇଛି, ଛୋଟଟା।
ହଁ।
ହୁଁ।
ହଁ, ଏଇଟା ବଢିଆ ହେଇଛି। ବାବୁ, ମିନି ବ୍ଲଗରେ ଦେଖଉନି। କୁଇ କେକ୍ ଧର। ଏଇଟା କାଟିଦବା, ଏଇଟା ଥୋଇଦିଅ।
ଥୋଇଦବୁ।
ନାଇଁ, ସବୁ ତ କାଟିବ, ଏଇଟା କାଢିବା ନା। ଦିଅ।
କାଢ, ସେଇ କ୍ୟାଣ୍ଡେଲ କାଢିଲୁନି।
କ୍ୟାଣ୍ଡେଲ ଅଛି ଏଠି ଅଛି।
ସେଟା କେମିତି ରହିବ?
ହୁଁ।
ସେଟା କିଏ ଖୁଆଇଦେବେ କି ତାକୁ?
କାହାକୁ?
ଆଉ
ଭଲ।
ହୁଁ।
ଟିକେ ଖାଇବୁ।
ହଁ, ପାଗଳ ହେଇଗଲାଣି ନା କଣ?
ଯୋଉ ଇଏ ଦିଆସିଲି ଆଣି ରୋ, ନେଇ ଆସିଲା।
ସେପଟିଆ। ହଁ,
ହୁଁ, ରେଡି।
ଧର।
ଏଇଟା ଥାଉ, ପରେ ଦେଖିବା। ଧର, ତମ ଆଣେ ଦିଆସିଲି।
ମତେ 3 ବର୍ଷ ପୁରିଲା। 30 ଗୋଟେ 30 ଦରକାର।
30 30।
ବାପା ହବାର 3 ମାସ ହେଲା।
25 ବର୍ଷ ତ 30 କରିଦଉଛ ମତେ।
ହେଇଛି।
ଛୁରୀ ଦେଇଥିବ ଗୋଟେ।
ହଁ, ଅଛି। ଟିଙ୍ଗ ଟିଙ୍ଗ। ମୁଁ ଧରିବି ବାବୁକୁ। ଏଇଠିକି ମାମୁନି ଆସୁନ ନା, ତୁ ଆସେ।
ମୁଁ
କହୁଛି ଏଡ଼ିକି ଶାଢ଼ୀ ପିନ୍ଧିଛି। ହଁ, ଏଇଠି ଆମ କର।
ମୁଁ ପଛରେ ଠିଆ ହେଇଯାଉଛି।
କାଟୁନ।
ହୁଁ।
କ୍ୟାଣ୍ଡେଲ ଲିଭେଇବନି।
ଦୂର ଟିକେ।
ହୁଁ।
କିଏ ଖାଇବ?
ସେ ନାଳ ବାଡ଼ି ଦଉନି। ସେ କହୁଛି ଖାଇବା ତୋତେ ଇଚ୍ଛା ହଉନି। ଦଉନୁ।
ତା କପଡ଼ାଟା ନେଇ ଆଇଲେ ତେଣୁ ହବ।
ହେଲା।
ଧନ,
ଖାଇଲା।
ଏମିତି କଣ ହଉଛି?
କଟିଂ ସରିବା ପରେ ଆମର ଡିନରର ମଧ୍ୟ ବ୍ୟବସ୍ଥା ହେଇଯାଇଥିଲା। ତ ମୁଁ ଅଣ୍ଡା ଭୋଜ କରି ଆଣିଥିଲି, ରୁଟି ଆଣିଥିଲି, ଆଉ ଲଞ୍ଚର ଆମର ମାଛ ତରକାରୀ ବି ଥିଲା ଆଉ ଭାତ ବି ଥିଲା। ତ ମିଶିକି ସମସ୍ତେ ଆମେ ଡିନର କରିଦେଇଥିଲୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ପ୍ରଥମେ ସବସ୍କ୍ରାଇବ୍ କରିଦିଅ।
ପ୍ରାୟତଃ ଆମ ରାତିରେ କିଣା ହେଇକି ଆସେ, କାରଣ ପୁଅ ରାତି ସନ୍ଧ୍ୟାବେଳେ ପ୍ରାୟ ଟିକେ କାନ୍ଦେ, ତ ସେଥିପାଇଁ ଆମ ରୋଷେଇ କରେନି ରାତିରେ। ଦିନବେଳା ଯାହା ଲଞ୍ଚ ବନାଏ, ସେତେବେଳେ ବି ଯଦି କେତେବେଳେ ଲେଟ୍ ହେଇଯାଏ ସେତେବେଳେ ବି ବନାଏନି।